ନୟାଗଡ଼ରେ ଦିନକୁ ଦିନ ବଢ଼ୁଛି ରୋହିଙ୍ଗୀଆ ଓ ବାଂଲାଦେଶୀମାନଙ୍କ ସଂଖ୍ୟା। ଏନେଇ ଚିନ୍ତା ବ୍ୟକ୍ତ କରି ନୟାଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି ନୟାଗଡ଼ ବିଜେପି କାର୍ଯ୍ୟକର୍ତ୍ତା। ଉକ୍ତ ସମ୍ବେଦନଶୀଳ ବିଷୟ ଉପରେ ଜିଲ୍ଲାପାଳଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲାରେ ଥିବା ନୂଆଗାଁ ବ୍ଲକର ସୋରଡ଼ା, ନୟାଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦୁରିଆ, ଇଟାମାଟି, ଓଡ଼ଗାଁ ବ୍ଲକର ମାଛିପଡ଼ା, ସୁନାମୁହିଁ ଅଞ୍ଚଳରେ ରୋହିଙ୍ଗୀଆ ଓ ବାଂଲାଦେଶୀ ନିଜର ପରିଚୟ ଲୁଚାଇ ଓ ନକଲି ଆଧାର କାର୍ଡ ତିଆରି କରି ହଜାର ହଜାର ସଂଖ୍ୟାରେ ବ୍ୟାପି ଯାଇଛନ୍ତି। ବ୍ରାଉନସୁଗାର, ବନ୍ଧୁକ ଚୋରାଚାଲାଣ, ଚୋରି, ଡକାୟତିରେ ଏମାନଙ୍କର ଭୂମିକାକୁ ଲକ୍ଷ୍ୟ କରି ଜିଲ୍ଲାରେ ପ୍ରଶାସନିକ ଓ ପୋଲିସ ସହାୟତାରେ ଏମାନଙ୍କୁ ଚିହ୍ନଟ ପରିସର କରାଯିବା ପାଇଁ ଦାବି ହୋଇଛି। ସନ୍ତୋଷ ପ୍ରଧାନ, ସ୍ନେହରଞ୍ଜନ ଦାସ, ଜୟସିଂ, ସଞ୍ଜୟ କୁମାର ନାୟକ ଏବଂ କେତେକ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।